ମାଉସୀ, ମୁଁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଫିଲ୍ଅପ୍ କରିଦେଲି। ମୋତେ 50,000 ଟଙ୍କା ମିଳିବ।
50,000 ଟଙ୍କା? ତୁ ଗଲୁ ଟିକେ ମୋ ବୋହୂଟାକୁ ନେଇଗଲୁନି?
ତମ ବୋହୂକୁ ଡାକିଲି, ସିଏ ତ ମନା କଲା।
କେମିତି ମନା କରିବନି? ମୋ ପୁଅ ତ ରୋଜଗାର କରି ଆଣି ତା ହାତକୁ ଧରେଇ ଦଉଛି। ଆଜି ତାର ମୋର କଥାବାର୍ତ୍ତା। ଆଲୋ, ଏଠି ବସି ମୋବାଇଲ କେଚୁଛୁ? ସେ ପିଙ୍କି ସୁଭଦ୍ରା ଯୋଜନାରେ ପକେଇଲା, ତୁ କାହିଁ ପକେଇଲୁନି?
ନା ମୋ ବୋଉ, ସେ ପଇସା ଫଇସା କିଛି ମିଳିବନି।
ଜଗତର ଲୋକଙ୍କୁ ମିଳିବ, ତତେ କାହିଁ ମିଳିବନି? ତୁ ବସିକି ଖାଇକି ତୋର ମୁହଁ ହେଇଗଲାଣି।
ବୋଉ, ଆମେ ତ ଭଲରେ ଚଳି ଯାଉଛେ, ସେ ଗରିବ ଲୋକ ନିଅନ୍ତୁ, ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି।
ଓହୋ, କେତେ ଦୟା ତମର ଭାଉଜ। ଆଗରୁ ଖଣ୍ଡେ ଭଲ ଶାଢୀ ପାଉନଥିଲା ପିନ୍ଧିବାକୁ, ଏଠି ଆସି ଆମ ଘରେ ପିନ୍ଧିଲ। ତା ଦେହରେ ବହୁତ ମୁହଁ। ବୋଉ ଯାହା କହୁଛି ତା କଥା ମାନ।
ତୋର ସିନା ପଇସା ଦରକାର ନାହିଁ, କିନ୍ତୁ ଆମକୁ 50,000 ଟଙ୍କା ଦରକାର। ମୋ ଝିଅ ବାହାଘର ଖର୍ଚ୍ଚରେ ଲାଗିବ।
ବୋହୂ ମାନଙ୍କୁ ଏମିତି ବ୍ୟବହାର କଣ ପାଇଁ କରନ୍ତି ଶାଶୂଘରେ? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।